ଜୟ ଜଗନ୍ନାଥ। ଆଜିର ସକାଳ ସତରେ ଅଲଗା ଥିଲା, କାହିଁକି ନା ଦୀର୍ଘ 25 ବର୍ଷ ନବୀନ ସରକାରଙ୍କ ସମାପ୍ତି ଘଟିଲା। ମୁଁ ଭାବୁଥିଲି କିଛି ନୂଆ ହେବ, କିନ୍ତୁ ନା, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। କର୍ମ ହିଁ ଭଗବାନ। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ସାଇଡ଼୍ କଲି ଗାଡ଼ିଟାକୁ ଆଉ ଟିକେ ସମୟ ସେମାନଙ୍କୁ ଦେଖିଲି। ତାପରେ ବାହାରି ଆସିଥିଲି ମୋ କ୍ଲାସ୍କୁ। ଆଜି ଭିୟୁଟା ବହୁତ ଭଲ ଥିଲା, ତ ମୁଁ ଚାଲି ଚାଲିକି ଆସୁଥିଲି। ତାପରେ ମୋ ସାଙ୍ଗମାନଙ୍କ ପାଇଁ ଅପେକ୍ଷା କରିଛି, ତ ସାଙ୍ଗମାନଙ୍କୁ ଦେଖିଲି ଗୋଟେ ବାଇକ୍ରେ 3 ଜଣ ଆସୁଛନ୍ତି ଆଉ ପୁଣି ବିନା ହେଲମେଟ୍ରେ। ଯଦି ଆପଣଙ୍କ ପ୍ରିୟ ବ୍ୟକ୍ତି ଏମିତି ଆସୁଛନ୍ତି, ତାହେଲେ ଆପଣ କ'ଣ କହିବା ଠିକ୍ ଭୁଲ କି ଠିକ୍, କମେଣ୍ଟରେ ନିହାତି କୁହନ୍ତୁ। ତାପରେ ମୁଁ ସେମାନଙ୍କୁ ଗାଳି କଲା ପରେ ସେମାନେ ସେଇଠୁ ବାହାରି ଆସିଥିଲେ। ତାପରେ ଆମର କ୍ଲାସ୍ ସରିଯାଇଥିଲା ଆଉ ମୁଁ ଚାଲି ଚାଲିକି ଆସୁଥିଲି ଘରକୁ। ଚାଲି ଚାଲିକି ଆସିଲା ବେଳେ ମୁଁ ଦେଖିଲି ଆଇସ୍କ୍ରିମ୍, ଆଉ ମୋତେ ବହୁତ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ, କାହିଁକିନା ମୁଁ ଏକାଠିଆ ଆସୁଥିଲି। ତ ମୁଁ ଗୋଟେ ଚକୋବାର ଆଇସ୍କ୍ରିମ୍ ଆଣିଲି ଆଉ ରାସ୍ତା ସାରା ଏନ୍ଜୟ କରି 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 ଖାଇକି ଆସିଲି। ତାପରେ ହେଇଯାଇଥିଲା ସନ୍ଧ୍ୟା। ତ ସନ୍ଧ୍ୟାବେଳେ ଟିକେ କାମ ଥିଲା, ତ ଆମେ ବାହାରି ଯାଇଥିଲୁ ଦେଇର ମୋର ଟିକେ ମାର୍କେଟ, ତ ପରିବା ପାଇଁ। ରାତି 10ଟା ହେଇଯାଇଥିଲା। ଏତେ ଲୋକ ଦେଖି ମୋତେ ଯେମିତି ଲାଗିଲା ବିଜେପି ସରକାର ଆସିଛି ବୋଲି ଏତେ ଲୋକ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank.